ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେମିତି ସାରା ଜୀବନ ସୁସ୍ଥ ରହିବା, ସେଥିପାଇଁ କେତେ ଗୁଡ଼ିଏ ହେଲ୍ଥ ଟିପ୍ସ ଏହି ଭିଡ଼ିଓରେ ଜାଣି ରଖିବା। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନ କରିକି ଆଜିର ଏହି ହେଲ୍ଥ ଟିପ୍ସ ଗୁଡ଼ିକୁ ଜାଣିନେବା। ପ୍ରଥମ ଟିପ୍ସଟି ହେଲା, ଡାଲି ରୁଟି ଖାଉଥିବା ବ୍ୟକ୍ତି ମାନେ ବହୁତ ହି କମ୍ ବିମାରରେ ପଡ଼ନ୍ତି। 2 ନମ୍ବର ଟିପ୍ସ, ଗରମ ଖାଦ୍ୟ ଖାଇଲେ ହାର୍ଟ ବିମାରୀ ହେବାର ଆଶଙ୍କା ବଢ଼ିଥାଏ। 3 ନମ୍ବର ଟିପ୍ସ, ଯେଉଁ ନାରୀମାନେ ମେଥି ଦାନା ବ୍ୟବହାର କରନ୍ତି, ସେହି ନାରୀମାନଙ୍କୁ କେବେ ବି ବିମାର ହୋଇନଥାଏ। ପରବର୍ତ୍ତୀ ଟିପ୍ସଟି ହେଲା, ରଙ୍ଗ ସଫା ଓ ଗୋରା କରିବା ପାଇଁ ରାତିରେ ଆପଣମାନେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ଚେହେରାର ନିଖାର ଆସିବ। 5 ନମ୍ବର, ଯଦି ଆପଣ ଚାହୁଁଛନ୍ତି କି କିଡ଼ନୀ ସବୁଦିନ ପାଇଁ ସୁସ୍ଥ ରହୁ, ଠିକ୍ ରହୁ, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିକି ଶୁଅନ୍ତୁ। ଠିକ୍ ଅଛି। ପରବର୍ତ୍ତୀଟି ହେଲା, ହାତ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ ଗୋଟେ ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି କମ୍ ସେ କମ୍ 40 ଦିନ ଯାଏଁ ପିଅନ୍ତୁ। ଏଥିରେ ଆପଣମାନଙ୍କର ଗୋଡ଼ ହାତ ବଧିରା ହେବା ବନ୍ଦ ହୋଇଯିବ। ପରବର୍ତ୍ତୀ ଟିପ୍ସ, ଗାଧୋଇବା ସମୟରେ ଯଦି କାନରେ ପାଣି ପଶିଯାଏ, ତାହେଲେ ଯେଉଁପଟ କାନରେ ପାଣି ପଶିଯାଇଥିବ ସେଇପଟକୁ କାନକୁ ନୁଆଇ ଦେବେ, ଯାହାଫଳରେ ପାଣି କାନରୁ ବାହାରି ଆସିବ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, କିଡ଼ନୀ ଷ୍ଟୋନ୍ରୁ ଦୂରେଇ ରହିବା ପାଇଁ ନିୟମିତ ରୂପରେ ତରଭୁଜ ସେବନ କରନ୍ତୁ। ପରବର୍ତ୍ତୀ ଟିପ୍ସ, ପାଚିଲା ଡାଳିମ୍ବର ରସକୁ ଟିକିଏ ଉଷୁମ କରିକି ଛୋଟ ଛୁଆମାନଙ୍କୁ ପିଆଇଲେ ଛୁଆମାନଙ୍କର ବାନ୍ତି ହେବା ବନ୍ଦ ହୋଇଯାଏ। 10 ନମ୍ବର, ଦାନ୍ତ ଯନ୍ତ୍ରଣା ହେଲେ ଟିକେ ଉଷୁମ ପାଣିରେ ହେଙ୍ଗୁ ପକାଇକିରି କୁଳି କଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। 11 ନମ୍ବର, ଯଦି ଆପଣ ଧଇଁ ସଇଁ ହେଇଯାଉଛନ୍ତି, ତାହେଲେ ଦହି କଡ଼ି ସହିତ ଦେଶୀ ଘିଅ ମିଶାଇକି କିଛି ଦିନ ସେବନ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ହି ଲାଭ ମିଳିବ। ଯଦି ଆପଣ ଖାଦ୍ୟ ବନେଇବା ସମୟରେ ହାତ ଜଳିଯାଇଛି କି ପୋଡ଼ିଯାଇଛି, ତାହେଲେ ଅଣ୍ଡାର ଧଳା ଅଂଶକୁ ସେଇ ଜାଗାରେ ଲଗେଇ ଦିଅନ୍ତୁ, ଫୋଟକା ହେବନି। ପରବର୍ତ୍ତୀ ଟିପ୍ସ, ପିଚ୍ ଫଳ ସେବନ କଲେ ନଜର ତେଜ ହୋଇଥାଏ। ଆଉ ଯେଉଁମାନେ ବି ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ, ଭିଡ଼ିଓଟିକୁ ମଧ୍ୟ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଟିପ୍ସ, ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ରୋଷେଇ ଘର କିମ୍ବା ଠାକୁର ଘରକୁ ନ ଗାଧେଇକି ପ୍ରବେଶ କରନ୍ତୁ ନାହିଁ। ପରବର୍ତ୍ତୀ ଟିପ୍ସ, ଚାଉଳରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି, ତେଣୁକରି ନ ଗାଧେଇକିରି ଚାଉଳକୁ ମଧ୍ୟ ଛୁଅନ୍ତୁ ନାହିଁ। ଭିକାରୀମାନଙ୍କୁ କେବେ ବି ମାଣହାଣ୍ଡିରୁ ଚାଉଳ କାଢ଼ିକି ଦିଅନ୍ତୁ ନାହିଁ। ଭିକାରୀମାନଙ୍କ ପାଇଁ ବା କିଛି ଅଲଗା ପାତ୍ରରେ ଚାଉଳ କିଛି ରଖିଦିଅନ୍ତୁ, ଆଉ ସେମାନେ ଆସିଲେ ଆପଣମାନଙ୍କୁ ସେମାନଙ୍କୁ ଦେବା ପାଇଁ ଆପଣଙ୍କୁ ସୁବିଧା ହେବ, ଯାହା ଆପଣମାନେ ଆଗରୁ କାଢ଼ିକି ରଖିଦେବେ। ପରବର୍ତ୍ତୀ ଟିପ୍ସ, ଘରେ ପ୍ରତିଦିନ ବ୍ୟବହୃତ ହେଉଥିବା ରୋଷେଇ ବାସନ ଏବଂ ପୂଜା ବ୍ରତ ଦିନ ରନ୍ଧନ ହେଉଥିବା ବାସନ ଅଲଗା ରଖନ୍ତୁ, ସେହି ବାସନ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। ପରବର୍ତ୍ତୀ ଟିପ୍ସ, ଘରର ପୂଜା ବ୍ରତ ଦିନ ରନ୍ଧନ ପାଇଁ ବ୍ୟବହୃତ ସାମଗ୍ରୀ ଓ ପୂଜା ସାମଗ୍ରୀକୁ ଅଲଗା ରଖନ୍ତୁ, ଯେପରିକି ସେଥିରେ କେବେ ବି ଉଷୁନା ଅଇଁଠା ମଇଳା ହାତ ନ ଲାଗେ ଏବଂ ରଜସ୍ୱଳା ସମୟରେ ସେ ସାମଗ୍ରୀକୁ ଛୁଅନ୍ତୁ ନାହିଁ। ପରବର୍ତ୍ତୀ ଟିପ୍ସ, ଯଦି ଅନ୍ୟକୁ ଖାଇବାକୁ ଦେଉଛନ୍ତି, ତେବେ ତାଙ୍କୁ ସନ୍ତୁଷ୍ଟ କରି ପେଟ ପୂରା ଖାଇବାକୁ ଦିଅନ୍ତୁ ଏବଂ ସବୁ କହିବା ଦ୍ୱାରା ମା ଅନ୍ନପୂର୍ଣ୍ଣାଙ୍କର କୃପା ଲାଭ ହେଇଥାଏ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସଟି ହେଲା, ମୁଣ୍ଡ ଧୋଇ ସାରିବା ପରେ ନାଲି ଚାହା ପାଣିରେ ମୁଣ୍ଡ ଧୋଇଲେ ଚୁଟି ଚମକିବ ଏବଂ ଚୁଟି ଭଲ ବଢ଼ିବ, ଚୁଟି ସାଇନିଂ ମଧ୍ୟ କରିବ। ଠିକ୍ ଅଛି, ଚୁଟି ଝଡ଼ିବା କମ୍ ହେବ। ପରବର୍ତ୍ତୀ ଟିପ୍ସ, ଫଳ ଓ ପନିପରିବା କାଟିକି ରଖିଲେ କଳା ପଡ଼ିଯାଏ, ସେଥିରେ ଲେମ୍ବୁ ଓ ଲୁଣ ପାଣି ଛିଞ୍ଚନ୍ତୁ, ଆଉ କଳା ପଡ଼ିବ ନାହିଁ। ପରବର୍ତ୍ତୀ ଟିପ୍ସ, ପାଦ ଫାଟିଲେ ରାତିରେ ପାଦକୁ ଭଲ ଭାବରେ ସଫା କରି ଘିଅ ଲଗାଇଲେ ପାଦ ଆଉ ଫାଟିବ ନାହିଁ। ଏବେ ଆସନ୍ତୁ ଆମେ ପରବର୍ତ୍ତୀ ଟିପ୍ସଟିକୁ ଜାଣି ରଖିବା, ମାନେ 10 ନମ୍ବର ଟିପ୍ସ। ପିମ୍ପୁଡ଼ି ଓ ଅସରପା ଯଦି ଘରେ ଅଛନ୍ତି, ତେବେ ବିଷାକ୍ତ ପଦାର୍ଥ ବଦଳରେ ହଳଦୀ ଓ ଲୁଣ ମିଶାଇକି ଛିଞ୍ଚି ଦିଅନ୍ତୁ। ଦେଖିବେ ସେଠାରେ ଆଉ ପିମ୍ପୁଡ଼ି କିମ୍ବା ଅସରପା ରହିବେନି, ପଳେଇଯିବେ। ପରବର୍ତ୍ତୀ ଟିପ୍ସ, ଚିନି ଡବାରେ କିଛି ଲବଙ୍ଗ ପକାଇଲେ ଚିନି ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ପରବର୍ତ୍ତୀ ଟିପ୍ସ, ହାତରୁ ମାଛ ଗନ୍ଧ ଏବଂ ପିଆଜ କଟା ଗନ୍ଧ ନଗଲେ ଲେମ୍ବୁ ଓ ଲୁଣକୁ ମିଶାଇକି ହାତରେ ଘଷି ଦିଅନ୍ତୁ, ଦେଖିବେ ସବୁତକ ଦୁର୍ଗନ୍ଧ ସବୁ ପଳେଇଯିବ। 13 ନମ୍ବର ଟିପ୍ସ, କାଚ ବାସନକୁ ଲେମ୍ବୁ ବା ବେକିଂ ପାଉଡ଼ରରେ ସଫା କଲେ କାଚ ବାସନ ନୂଆ ନୂଆ ପରି ପୁରା ଚକଚକ କରିବ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିଜ ଜିଲ୍ଲାର ନାଁଟା ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କୁହନ୍ତୁ। ପରବର୍ତ୍ତୀ ଟିପ୍ସ, ସାବୁନ ବଦଳରେ ହଳଦୀ ଓ ବେସନର ବ୍ୟବହାର କଲେ ବ୍ରଣ ହୁଏ ନାହିଁ ଏବଂ ମୁହଁରେ ଲଗାଇଲେ ମୁହଁର ରଙ୍ଗ ଫିଟେ, ମୁହଁ ମଧ୍ୟ ଗ୍ଲୋ କରେ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସଟି ହେଉଛି, କହୁଣୀ ଏବଂ ଗୋଇଠି କଳା ପଡ଼ୁଥିଲେ ଲେମ୍ବୁ ଘଷନ୍ତୁ, ଦେଖିବେ କଳା ଦାଗ ଲିଭିଯିବ। 16 ନମ୍ବର, ଘିଅ ଡବାରେ ଅଳ୍ପ ଲବଙ୍ଗ ପକାଇକି ରଖିଲେ ଘିଅ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଏବଂ ନଷ୍ଟ ମଧ୍ୟ ହେବନି। 17 ନମ୍ବର, ରାତିରେ ଦହି, ପିତା ଶାଗ ଇତ୍ୟାଦି ଖାଇବେ ନାହିଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଠିକ୍ ଅଛି। ଏବେ ଆସନ୍ତୁ ଆମେ 18 ନମ୍ବର ଟିପ୍ସଟିକୁ ଜାଣିବା। ପାଚିଲା କଦଳୀକୁ ଅଧିକ ଦିନ ପର୍ଯ୍ୟନ୍ତ ରଖିବା ପାଇଁ କଦଳୀର ଡେମ୍ଫ ଉପରକୁ କରି ଟାଙ୍ଗିକି ରଖନ୍ତୁ। କଦଳୀ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହେବନି, ନଷ୍ଟ ହେବନି, ଭଲ ରହିବ। ଠିକ୍ ଅଛି। 19 ନମ୍ବର ଟିପ୍ସ, ସ୍ତ୍ରୀମାନେ ସଂକ୍ରାନ୍ତି ଦିନ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଅହିସୁଲକଣୀ ହୋଇଥାନ୍ତି। ତେଣୁକରି ଧ୍ୟାନ ରଖିବେ, ସଂକ୍ରାନ୍ତି ଦିନ ଆପଣ ସ୍ୱାମୀଙ୍କ ହାତରୁ ସ୍ୱାମୀଙ୍କୁ କହିକି ସିନ୍ଦୁର ନିଶ୍ଚିତ ପିନ୍ଧନ୍ତୁ। 20 ନମ୍ବର, ତରକାରୀ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ଚାହୁଁଛନ୍ତି ଯଦି, ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡର ମଞ୍ଜିକୁ ବାହାର କରି ମସଲାରେ ବାଟି ଦିଅନ୍ତୁ। ଦେଖିବେ ତରକାରୀ ଅଧିକ ସ୍ୱାଦ ଲାଗିବ, ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିବ। ପରବର୍ତ୍ତୀ ଟିପ୍ସ, ଯେକୌଣସି ମସଲା ତରକାରୀ କଲାବେଳେ ଯଦି ପିଆଜକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ତରକାରୀ କରିବେ, କେମିତି ବାଡ଼ଉଛି। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିନିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆଗକୁ ଏଇଭଳି ନୂଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି। 22 ନମ୍ବର ଟିପ୍ସ, ଗାଜର, ଗ୍ରୀନ୍ ମଟର ଓ ବିଟ୍ ରାନ୍ଧିଲା ବେଳେ ଏହାକୁ ପ୍ରାକୃତିକ ସୌନ୍ଦର୍ଯ୍ୟର ସୁଗନ୍ଧ ରଖିବାକୁ, ମାନେ ବଜାୟ ରଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ସେଥିରେ ଟିକେ ଚିନି ପକାଇ ଦିଅନ୍ତୁ, ଯାହାଫଳରେ ଏହାର ପ୍ରାକୃତିକ ଯେଉଁ ସୁଗନ୍ଧଟା ବଜାୟ ରହିବ। 23 ନମ୍ବର, ପନିପରିବାର ପ୍ରାକୃତିକ ରଙ୍ଗ ବଜାୟ ରଖିବାକୁ ଚାହୁଁଥିଲେ ରାନ୍ଧିବା ସମୟରେ ଗୋଟେ ଚାମଚ ଚିନି ପକାଇ ଦିଅନ୍ତୁ। ପନିପରିବାର ରଙ୍ଗରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ସେଓ ଓ କଦଳୀକୁ ପାଖାପାଖି ରଖିଲେ କଦଳୀ ଶୀଘ୍ର ପାଚିଯାଏ ଆଉ ନଷ୍ଟ ହେଇଯାଏ। ତେଣୁକରି ସେଓ କଦଳୀକୁ ଏକାଠି ପାଖାପାଖି ରଖନ୍ତୁ ନାହିଁ। 25 ନମ୍ବର, ତ ଆପଣମାନେ କ'ଣ କରନ୍ତୁ ନା, ମୁହଁରେ ପାଣି ଭରିକି ଗାଧେଇଲେ କେବେ ବି ଥଣ୍ଡା ହୋଇନଥାଏ। ଠିକ୍ ଅଛି। ଗାଧୋଇବା ପୂର୍ବରୁ ନାକ, କାନ, ନାଭି ଏବଂ ଆଙ୍ଗୁଠିର ନଖ ଗୁଡ଼ିକରେ ସୋରିଷ ତେଲ ଲଗାଇଲେ କେବେ ବି ଆଖି ଖରାପ ହୋଇନଥାଏ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ଯେବେ ମୋବାଇଲ ଫୋନ୍ର ଡିସଚାର୍ଜ ହୋଇଥାଏ, ତ ସେହି ସମୟରେ ଫୋନ୍ ଶୁଣନ୍ତୁ ନାହିଁ, କାହିଁକି ନା ସେତେବେଳେ ରେଡ଼ିଏସନ୍ 1000 ଗୁଣା ବଢ଼ିଯାଇଥାଏ। ଠିକ୍ ଅଛି। ଯାହାକି ଆପଣଙ୍କ ମସ୍ତିଷ୍କର ବହୁତ ହି କ୍ଷତି କରିଥାଏ ଏବଂ ଏହାଦ୍ୱାରା ଆପଣମାନଙ୍କୁ ବହୁତ ଗୁଡ଼ାଏ ବିମାରୀ ମଧ୍ୟ ହୋଇଥାଏ। ଠିକ୍ ଅଛି। ପରବର୍ତ୍ତୀ ଟିପ୍ସଟିକୁ ଜାଣନ୍ତୁ। ଦାନ୍ତର ଅସଲି ରଙ୍ଗ ହେଲା ହାଲକା ହଳଦିଆ ରଙ୍ଗ। ଏହାକୁ ଧଳା କରିବାକୁ ଯାଇକି ନିଜର ଦାନ୍ତକୁ ଖରାପ କରନ୍ତୁ ନାହିଁ। ପରବର୍ତ୍ତୀ ଟିପ୍ସଟି ହେଲା, ସନ୍ଧ୍ୟାବ ଲୁଣ, ଦେଶୀ ଗାଈର ଘିଅ ଏବଂ ସୋରିଷ ତେଲ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ସୁସ୍ଥ ରହିପାରିବେ। ଦାନ୍ତର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅଦାର ଛୋଟିଆ ଖଣ୍ଡଟିଏ ଚୋବାନ୍ତୁ, ଦାନ୍ତରୁ ତୁରନ୍ତ ଯନ୍ତ୍ରଣା ଦୂର ହୋଇଯିବ। ପରବର୍ତ୍ତୀ ଟିପ୍ସ, ଯଦି ଆପଣ ଟଏଲେଟ୍ ଗଲା ସମୟରେ ଦାନ୍ତକୁ ଦାବିକି ରଖନ୍ତି, ତେବେ ଆପଣଙ୍କୁ କେବେ ବି ପକ୍ଷାଘାତ ରୋଗ ହେବ ନାହିଁ। ପରବର୍ତ୍ତୀ ଟିପ୍ସଟି ହେଲା, ଦେଶୀ ଗାଈର ଘିଅ ଶରୀର ଉପରେ ହାତ ବୁଲେଇଲେ, ସରି, ଦେଶୀ ଗାଈ ଶରୀର ଉପରେ ହାତ ବୁଲେଇଲେ 10 ଦିନରେ ବ୍ଲଡ଼ ପ୍ରେସର ରୋଗ କଣ୍ଟ୍ରୋଲ ହୋଇଯାଏ। ଠିକ୍ ଅଛି। ଆମର ଦାନ୍ତ ଦୁଇ ପ୍ରକାର ହୋଇଥାଏ। ଠିକ୍ ଅଛି। ଗୋଟେ ହେଲା କ୍ଷୀର ଦାନ୍ତ, ଆଉ ଗୋଟେ ହେଲା ସ୍ଥାୟୀ ଦାନ୍ତ। ଗୋଟେ ଥର ସ୍ଥାୟୀ ଦାନ୍ତ ଭାଙ୍ଗିଲେ ଆଉ ଦାନ୍ତ ଉଠିନଥାଏ, ବରଂ ନକଲି ଦାନ୍ତ ଲଗାଇବାକୁ ପଡ଼ିଥାଏ। ଠିକ୍ ଅଛି।
ପରବର୍ତ୍ତୀ ଟିପ୍ସଟି ହେଲା, ସୋୟାବିନ୍ ବଡ଼ିକୁ ଆପଣ ଯେତେବେଳେ ବ୍ୟବହାର କରୁଛନ୍ତି ଖାଦ୍ୟରେ, ତ ସେଇ ବଡ଼ିକୁ ଫାଷ୍ଟ 2 ଘଣ୍ଟା ଭିଜେଇ ଦେବେ। ତାପରେ ତା'ର ଯେଉଁ ବିଷାକ୍ତ ଫେଣ ବାହାରିବ, ଏହାକୁ ସବୁ ଭଲସେ ଚିପୁଡ଼ିକି ବାହାର କରିକି ତାପରେ ଖାଦ୍ୟରେ ବ୍ୟବହାର କରିବେ। ତାପରେ ଆସନ୍ତୁ ଜାଣିବା ଏହିସବୁ ଶରୀର ପାଇଁ କ'ଣ କ'ଣ ହାନିକାରକ। ଏବେ ଆସନ୍ତୁ ଏବେ ଜାଣିବେ, ଠିକ୍ ଅଛି। କ୍ଷୀର ଏବଂ କଞ୍ଚା ଫଳ ଏକା ସାଙ୍ଗରେ କେବେ ବି ସେବନ କରିବା କଥା ନୁହେଁ, ଏଥିରେ ଚର୍ମ ରୋଗ ହୋଇଥାଏ। ପରବର୍ତ୍ତୀଟି ହେଲା, ଲୁଣ ସହିତ କ୍ଷୀର ଏବଂ ସବୁ ପ୍ରକାର ଖଟା ଏକା ସହିତ ଖାଇବା କଥା ନୁହେଁ। ପରବର୍ତ୍ତୀଟି ହେଲା, ଦହି ଗରମ କରିକି ଖାଇବା କଥା ନୁହେଁ, ଦେହ ପାଇଁ ହାନିକାରକ। ଆଉ କଡ଼ି ବନେଇକି ଆପଣମାନେ ଖାଇପାରିବେ, ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ମହୁ ଏବଂ ଘିଅ ସମାନ ପରିମାଣରେ ମିଶାଇଲେ ବିଷ ସହିତ ସମାନ ହୋଇଥାଏ, ଏମିତି ଖାଆନ୍ତୁ ନାହିଁ, ଠିକ୍ ଅଛି। ପରବର୍ତ୍ତୀ ଟିପ୍ସ, ଟାଣ ଖରାରେ ଆସିଲା ପରେ ଟିକେ ଆରାମ କରିସାରିବା ପରେ ପାଣି ପିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। Thank you.